ପ୍ଲସ୍ ଖବର ହିଁ।
ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଭାପୁରଠାରେ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ଋଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା ଏବଂ ଭାପୁର 3 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା, ଭାପୁର ପଞ୍ଚାୟତର ସରପଞ୍ଚ ଇନ୍ଦୁମତୀ ଭାଟ, ସମିତି ସଭ୍ୟ, ଭାପୁର ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ପଟ୍ଟନାୟକ, ଉପସଭାପତି ମଞ୍ଜୁଲତା ସେଠୀ, ବ୍ଲକ ସିଇଓ ଦେବାଶିଷ ସାହୁ, ପୂର୍ବତନ ସମବାୟ ସଭାପତି ଶ୍ରୀ ଚକ୍ରଧର ପଣ୍ଡା, ସମବାୟର ସଭାପତି ସତ୍ୟବ୍ରତ ଦାସ ଏବଂ 24 ଜଣ ଚାଷୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇଥିଲା। ଚାଷୀମାନେ କିପରି ସେବା ସମବାୟ ସମିତିରୁ ଠିକ୍ ସମୟରେ ଋଣ ନେଇ ପରିଶୋଧ କରିବା, ତା ସହିତ ନିଜର ବଳକା ଟଙ୍କାକୁ ସମବାୟ ବ୍ୟାଙ୍କରେ ସଞ୍ଚୟ କରିବା ଚାଷୀମାନଙ୍କୁ ପରାମର୍ଶ ଦେବା ସହିତ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ଋଣ ସେବା ଏବଂ ଋଣ କର୍ମଶାଳାରେ ଚାଷୀମାନଙ୍କୁ କିପରି ସୁଚାରୁ ରୂପେ ଋଣ ଦିଆଯିବ ଏବଂ ସେମାନେ କୃଷି କାର୍ଯ୍ୟ ଠିକ୍ରେ କରି ଋଣର ପରିଶୋଧ କରିବେ, ସେ ବାବଦରେ ବିସ୍ତୃତ ଭାବରେ ବୁଝାଗଲା ଏବଂ ଆଗକୁ କେମିତି ଚାଷୀମାନେ ତାଙ୍କର ସାର, ବିହନ ଏସବୁ ଠିକ୍ରେ ସେବା ସମବାୟ ସମିତିରୁ ପାଇପାରିବେ, ସେ ବାବଦରେ ଏ ବି ଚାଷୀମାନଙ୍କୁ ଅବଗତ କରାଗଲା ଏବଂ ଆଜି କର୍ମଶାଳାରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନମସ୍କାର, ମୁଁ ଭାପୁର ସେବା ସମବାୟ ସମିତିର ପୂର୍ବତନ ସଭାପତି ଚକ୍ରଧର ପଣ୍ଡା କହୁଛି। ଆଜି ଯେଉଁ ଋଣ ସେବା କାର୍ଯ୍ୟାନୁଷ୍ଠାନ କରାଯାଇଥିଲା ଭାପୁର ସମବାୟ ସମିତିରେ, ମୁଁ ଯେଉଁ ୟା ପୂର୍ବ ସମୟରେ ଥିଲି ଭାପୁର ସେବା ସମବାୟ ସମିତିର ସଭାପତି, ସେତେବେଳେ ଆମ ଲୋକମାନଙ୍କୁ ବା ଆମ ଚାଷୀମାନଙ୍କୁ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା ଚାଷ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରୁ ଏଇଟା 50-60 ହଜାର ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ଆମର ଋଣ ଦିଆହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଚାଷୀ ଭାଇମାନଙ୍କୁ ଦେବେ। ଧନ୍ୟବାଦ, ଧନ୍ୟବାଦ।
କୁମାର ସାହୁ, ଭାପୁର ସମବାୟ ସମିତିର ଜଣେ ଚାଷୀ ମେମ୍ବର, ସବୁକିଛି ଅଛି। କିନ୍ତୁ ଗୋଟେ ଚାଷୀ ଋଣ ନେଲେ ସେ ଯାଉଛି ଢେଙ୍କାନାଳ, 2-3 ଥର ଧାଇଁବାକୁ ପଡ଼ୁଛି ଋଣଟା ପାଇବା ପାଇଁ। ଯଦି ଆମ ମୁଁ ଏଇଠି ଏଇ ସୋସାଇଟି ମାଧ୍ୟମରେ ସରକାର ଜଣାଉଛି ଯେ ଆମ ଏଇଠି ଗୋଟେ ବ୍ୟାଙ୍କ ସୋସାଇଟି, ଗୋଟେ ବ୍ୟାଙ୍କ ହେଉ, ବ୍ୟାଙ୍କ କରାଯାଉ। ଏଇ ବ୍ୟାଙ୍କଟା ହେଲେ ଚାଷୀମାନେ ଢେଙ୍କାନାଳ କମେଇ ଦମେଇ ହେଇକି ଢେଙ୍କାନାଳ ଯିବେନି କି କୌଣସି ATM କାର୍ଡ଼ଟା ବି ଏଠି ATM ସୁବିଧା ହେଲେ ବି ଲୋକମାନେ ଠିକ୍ରେ ପଇସା ଉଠାଇ ପାରିବେ ଆଉ ଢେଙ୍କାନାଳ ଯିବାକୁ ପଡ଼ିବନି 20 କିଲୋମିଟର ଦୂର। ଆଉ ମୁଁ ସରକାରଙ୍କୁ ଆହୁରି ମଧ୍ୟ ଜଣାଉଛି ଯେ ଚାଷୀକି ପଇସା ନ ଦିଆଯାଉ, ତାକୁ କୌଣସି ଗୋଟେ କ୍ଷେତ୍ର ଦିଆଯାଉ। କ୍ଷେତ୍ର ବୋଲେ ଗୋଟେ ଇନଷ୍ଟ୍ରୁମେଣ୍ଟ ଦିଆଯାଉ, ସେ ଯାହାକି ଚାଷ କରିପାରିବ। କାହିଁକିନା ପଇସା ନେଲେ ଖର୍ଚ୍ଚ କରିଦେଉଛି କି ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହୋଇ ମେଡ଼ିକାଲ ଖର୍ଚ୍ଚ ହେଉ କି କରଜ ମୁକ୍ତ ହେବା ପାଇଁ କରଜ ସୁଝି ଦେଉଛି। କିନ୍ତୁ ତାକୁ ଗୋଟେ ଟ୍ରାକ୍ଟର ଦିଆଯାଉ, ଜଳସେଚନ ପାଇଁ ବିଲ ବାଡ଼ିକି ଲାଇନ୍ ଦିଆଯାଉ, ବୋରିଂ ଦିଆଯାଉ, ଆଉ ପାୱାର ଟେଲର ଦିଆଯାଉ, ଧାନ ବେଙ୍ଗେଳା ପାଇଁ ପ୍ରାଚୀ ଦିଆଯାଉ, ଏଭଳି କିଛି ସିଷ୍ଟମ୍ ଦିଆଯାଉ, ଚାଷୀଟା ଉପକୃତ ହେଇପାରିବ। ଏତିକି କହି ମୁଁ ଶେଷ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.